ନମସ୍କାର, ମୁଁ ନମିତା ସାହୁ କହୁଥିଲି। ମୋର ଘର ନୟାଗଡ଼ରେ। ମୋର ଜଣେ ବଡ଼ ବାପା ଦୀର୍ଘ 7-8 ବର୍ଷ ଧରି ପ୍ରବଳ ମାତ୍ରାରେ ମଦ ପିଇ ଆସୁଥିଲେ। ଘରେ ଆସିକି ମାରପିଟ କରୁଥିଲେ, ଝଗଡ଼ା କରୁଥିଲେ, ମାନେ ଘରେ ଅଶାନ୍ତି ସବୁବେଳେ ଲାଗି ରହୁଥିଲା। ବଡ଼ ବୋଉ ଯେତେ ଯେଉଁଠି ବି ମେଡ଼ିସିନ ଆଣିଦେଲେ, କେଉଁଠି ହେଲେ ବି କାମ ଦେଲା ନାହିଁ। ମୋର ଜଣେ ମଉସା ଯିଏ ଭୁବନେଶ୍ୱର ରୁହନ୍ତି, ସେ ଭୁବନେଶ୍ୱରର ବରମୁଣ୍ଡାରେ ଥିବା ପୁଷ୍ପା କ୍ଲିନିକ୍ ବିଷୟରେ ଆମକୁ କିଛି କହିଲେ। ସେଠାରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ସମସ୍ତ ନିଶା ଦ୍ରବ୍ୟ ଛଡ଼ାଇବା ପାଇଁ ମେଡ଼ିସିନ ଦିଆଯାଉଛି। ସେଠାକୁ ମଧ୍ୟ ମଉସା ଆଉ ବଡ଼ ବୋଉ ଯାଇକି ଡାକ୍ତରଙ୍କ ପରାମର୍ଶ ଅନୁସାରେ ମେଡ଼ିସିନ ଆଣିଥିଲେ। ବଡ଼ ବୋଉ ବଡ଼ ବାପାଙ୍କୁ ଦେଇଥିଲୁ। ମାସେ ଖଣ୍ଡେ ଖାଇବା ଫଳରେ କିଛିଟା ମାତ୍ରାରେ ଛାଡ଼ି ଦେଇଥିଲେ। 2 ମାସ ବେଳକା ସେ ସମ୍ପୂର୍ଣ୍ଣ ଭାବରେ ଛାଡ଼ିଦେଲେ ନିଶା। ଏବେ ଡାକ୍ତରଙ୍କ ପରାମର୍ଶ ଅନୁସାରେ 7-8 ମାସ କଣ୍ଟିନ୍ୟୁ କଲା ଫଳରେ ଏବେ 3-4 ବର୍ଷ ହେଲା ସେ ସମ୍ପୂର୍ଣ୍ଣ ଭାବରେ ନିଶାମୁକ୍ତ ହୋଇଛନ୍ତି। ସେ ମଦ ପିଉନାହାନ୍ତି, ଆଉ ଘରେ ସେଇ ଝଗଡ଼ା ଝାଟି ନାହିଁ। ଆମ ଘରକୁ ପୁଣି ଥରେ ସୁଖ ଫେରି ଆସିଛି। ଆପଣଙ୍କ ଅଞ୍ଚଳର କି ଆପଣଙ୍କର କେହି ଯଦି କୌଣସି ପ୍ରକାର ନିଶା ଦ୍ରବ୍ୟ ଖାଉଛନ୍ତି, ଆପଣ ଯାଆନ୍ତୁ ଭୁବନେଶ୍ୱରର ବରମୁଣ୍ଡାରେ ଥିବା ପୁଷ୍ପା କ୍ଲିନିକକୁ, ଡାକ୍ତରଙ୍କ ପରାମର୍ଶ ଅନୁସାରେ ଆଣିକି ମେଡ଼ିସିନ ଦିଅନ୍ତୁ। ପୁଣି ଥରେ ଆପଣଙ୍କ ଘରକୁ ଖୁସି ଫେରାଇ ଆଣନ୍ତୁ।